ଆଜି ପ୍ରାୟ ବର୍ଷେ ହେଇଗଲା ପୃଥିବୀକୁ ଗୋଟେ ନୂଆ ରୋଗ ଗ୍ରାସ କରିଛି। ସମସ୍ତେ ଜାଣୁଛନ୍ତି କରୋନା ରୋଗର ନାଁ ହେଲା କୋଭିଡ୍-୧୯। 2019ରେ ସେ ଜଣାପଡ଼ିଲା ଓ ତାର ଭୂତାଣୁ ନାଁ ହେଲା କରୋନା ଭୂତାଣୁ। ସିଏ ଏବେ ତା ବିଷୟରେ ଅଧିକରୁ ଅଧିକ ତଥ୍ୟ ଜଣାପଡ଼ୁଛି। ଏ ଡାଏବେଟିସ୍ ରୋଗୀଙ୍କ ପାଇଁ କରୋନା ଭାଇରସ୍ ବା କରୋନା ଭୂତାଣୁ ବେଶ କ୍ଷତିକାରକ। ସିଏ ଆମେ ଯେଉଁ ଆଗେ ଭାବୁଥିଲୁ ଯେ ଖାଲି ଫୁସଫୁସ ବା ଗଳାରେ ସିଏ ରହୁଛି, ତା ନୁହେଁ, ସିଏ ଆମ ଅଗ୍ନାଶୟ ଉପରେ ମଧ୍ୟ ବେଶ ପ୍ରଭାବ ପକାଉଛି। ଫଳରେ ଡାଏବେଟିସ୍ ରୋଗୀମାନେ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଯେଉଁମାନଙ୍କୁ କୋଭିଡ୍-୧୯ ହେଉଛି, ଏକରେ ତ ସେମାନଙ୍କର ରକ୍ତ ଶର୍କରା ହେୱାର୍ଡ଼ ହେଇଯାଉଛି, ମାନେ ସେମାନେ କେତେବେଳେ କମ୍ କେତେବେଳେ ବେଶୀ ବହୁତ ହେଉଛି, ଆଉ ତା ଫଳରେ ତାଙ୍କ ଶର୍କରାକୁ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟ ହେଉଛି। ଆଉ କୋଭିଡ୍-୧୯ର ଚିକିତ୍ସାରେ କେତେକ ଔଷଧ ଅଛି ଯାହାକୁ ଷ୍ଟିରଏଡ଼୍ କୁହାଯାଏ। ସେଭଳି ଔଷଧ ଦେଲେ ସିଏ ଶର୍କରାକୁ ନେଇ 500 600ରେ ପହଞ୍ଚେଇ ଦେଉଛି। ଆଉ ଯଦି ରକ୍ତ ଶର୍କରା ଠିକ୍ ଭାବରେ ନିୟନ୍ତ୍ରଣ ହେଉନି, ତାହେଲେ କୋଭିଡ୍-୧୯ ରୋଗ ଆପଣଙ୍କର କଣ୍ଟ୍ରୋଲକୁ ଆସୁନି ଏବଂ ତାହା ବହୁତ ବ୍ୟତିକ୍ରମ ଦେଖାଉଛି। ତେଣୁ କୋଭିଡ୍-୧୯ ଓ ଡାଇବେଟିସ୍ର ଅତି ଜଟିଳ ସମ୍ପର୍କ ଆଉ ବହୁଦିନ ଯାଇ ଏ ସମ୍ପର୍କ ରହିବ। କିଛି ବିଜ୍ଞାନୀ ତ କହିବାକୁ ଆରମ୍ଭ କଲେଣି ଯେ କୋଭିଡ୍-୧୯ ମଣିଷ ଦେହର ଅଙ୍ଗ ପ୍ରତ୍ୟଙ୍ଗକୁ ପୂର୍ବଠାରୁ ବଦଳେଇ ଦେଉଛି। ସେ ଅଙ୍ଗ ପ୍ରତ୍ୟଙ୍ଗ, ସେ ଲିଭର, ସେ ହାର୍ଟ, ସେ କିଡ଼ନୀ, ସେ ପ୍ୟାଙ୍କ୍ରିଆଜ ଆଉ ସେମିତି ରହୁନି, ସେ ବଦଳି ଯାଉଛି। ତେଣୁ ନୂଆ ସମାଜକୁ, ନୂଆ ସମୟକୁ ଆପଣମାନେ କେମିତି ନେବେ, ଡାଏବେଟିସ୍ ରୋଗୀ ଭାବରେ ଆପଣ କେମିତି ତା'ର ସଂଯମ କରିବେ, କିଭଳି ପ୍ରତିକାର କରିବେ, ସେଇଟା ବହୁତ ଜରୁରୀ। ଏଇଟା ବଡ଼ ତିନିଟା ଯେଉଁ ନିୟମ ସବୁଆଡ଼େ ପାଳନ କରାହେଉଛି ଯେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ ଓ ମୁହଁରେ ମାସ୍କ ପିନ୍ଧନ୍ତୁ, ସେ ଗୋଲ୍ଡେନ୍ ରୁଲ୍ ହେଇକି ରହିବ। ଆହୁରି ବର୍ଷେ ରହିବ କି 2 ବର୍ଷ ରହିବ କେହି ଜାଣିନାହାନ୍ତି। ଯେଉଁ ସାର୍ସ ଆଉ ମର୍ସ, ଯେଉଁ କରୋନାର ଅନ୍ୟ ରୂପ, କି ତାଙ୍କ ନାଁରେ କିଛି ଭ୍ୟାକ୍ସିନ୍ ବା ଟୀକା ବାହାରି ପାରିନି ଆଜି ଯାଏ, କାରଣ ସେ ଭାଇରସ୍ ବା ଏଇ କରୋନା ଭୂତାଣୁ ବେଶ ରଙ୍ଗ ବଦଳାଏ, ରୂପ ବଦଳାଏ, ତାକୁ ଜାଣିବା ଭାରି କଷ୍ଟ। କିନ୍ତୁ ଖୁସିର କଥା, ପୃଥିବୀରେ ପ୍ରାୟ 200ରୁ ଅଧିକ କମ୍ପାନୀ ବା ଅନୁଷ୍ଠାନ ବା ୟୁନିଭର୍ସିଟି କରୋନା ଭୂତାଣୁ ପାଇଁ ଟୀକା ବାହାର କରିବା ପ୍ରକ୍ରିୟା କଲେଣି। ଏବେ ଯେଉଁ ନୂଆ ଟୀକା ଆସୁଛି, ଡିସେମ୍ବର 21 ବେଳକୁ ବାହାରିବ, ସେଥିରେ ବେଶ ଆଶା ସୃଷ୍ଟି ହେଇଛି। ପ୍ରାୟ 90 ଭାଗ ଲୋକଙ୍କୁ ସେଇଟା ହେବ, କାମ ଦେବ। କିନ୍ତୁ ତାକୁ ସାଧାରଣ ଲୋକ ପାଇବାକୁ ପ୍ରାୟ 2021 ଅଗଷ୍ଟ କିମ୍ବା 2022 ହେଇଯିବ। କେବଳ ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ ଏବଂ ଅନ୍ୟମାନେ ତାକୁ ବର୍ତ୍ତମାନ ପାଇବେ। ସବୁଠୁ ବଡ଼ ଜିନିଷ ଜଣେଇ ସାରିଲାଣି କରୋନା ଯେ ଯେଉଁ ଡାଏବେଟିସ୍ ରୋଗୀମାନେ ନିଜ ଶର୍କରାକୁ ନିୟନ୍ତ୍ରଣ ଅବସ୍ଥାରେ ରଖୁଛନ୍ତି, ତାଙ୍କ ସୁଗର ଠିକ୍ ରହୁଛି, ସେମାନଙ୍କର କରୋନା ବେଶୀ କ୍ଷତି କରୁନାହିଁ। ଯେଉଁମାନଙ୍କର ସୁଗର ଆଜି 300, କାଲି 500, ପରଦିନ 70, ବଢ଼ୁଛି, କମୁଛି, ଫ୍ଲକ୍ଚୁଏଟ୍ କରୁଛି, ସେମାନଙ୍କ ଦେହରେ କରୋନା କ୍ଷତି କରୁଛି। ଆଉ କେବଳ ଡାଏବେଟିସ୍ ତ ଏକା ରହେନି, ମୂଳରୁ ଡାଏବେଟିସ୍ ଆସିଲା ଦିନଠୁ ସେ କିଡ଼ନୀକୁ ସାଙ୍ଗରେ ଆଣିଥାଏ, ହାର୍ଟକୁ ସାଙ୍ଗରେ ଆଣିଥାଏ, ଆଖିରେ ରେଟିନାକୁ ସାଙ୍ଗରେ ଆଣିଥାଏ, ଏମିତି ଅନ୍ୟାନ୍ୟ ନର୍ଭକୁ, ସ୍ନାୟୁକୁ ସାଙ୍ଗରେ ଆଣିଥାଏ। ସେ ସମସ୍ତଙ୍କୁ ମିଳେଇ ମିଶେଇ ସିଏ କହେ, ଚାଲ ଆମେ ଏ ଦେହଟାକୁ ଆକ୍ରମଣ କରିବା। ଆଉ ସେଇଥିରେ ଡାଏବେଟିସ୍ ଗୋଟେ ମଲ୍ଟି ଅର୍ଗାନ ପ୍ରୋବ୍ଲେମ୍ ହେଇକିରି ରହେ, ବହୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତା'ର ପ୍ରଭାବ ପଡ଼େ। ଆଉ ଆପଣମାନେ ଶୁଣୁଥିବେ, ଜାଣୁଥିବେ, ଯେଉଁମାନଙ୍କର ମଲ୍ଟି ଅର୍ଗାନ ବା କୋମର୍ବିଡ଼ିଟି ବହୁତ ଅଛି ବା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯାହାର ପ୍ରଭାବିତ ହେଉଛି, ତାକୁ କରୋନା କ୍ଷତି କରିବାର ସମ୍ଭାବନା ଅଛି। ସେ କଥା ମଧ୍ୟ ପ୍ରମାଣ ହେଇଛି। କିନ୍ତୁ କୋଭିଡ଼ ହସ୍ପିଟାଲ କରି ଆମେ ଦେଖୁଛୁ ଯେ ସେଥିରେ ଆପଣ ଯଦି ପ୍ରପର ଯତ୍ନ ନେଉଛନ୍ତି, ଶର୍କରାକୁ ନିୟନ୍ତ୍ରଣ କରୁଛନ୍ତି, ତାହେଲେ ଶହ ଶହ ଡାଏବେଟିସ୍ ରୋଗୀ ସୁସ୍ଥ ହେଇକରି ପୁଣି ଘରକୁ ଯାଉଛନ୍ତି। ତେଣୁ ଆଶା ହରାଇବାର କିଛି ନାହିଁ। ଆପଣ ନିଜକୁ ସୁସ୍ଥ ରଖନ୍ତୁ, ନିଜ ଖାଇବା ପିଇବା ଜଗନ୍ତୁ, ଟାଇମ୍ରେ ଖାଆନ୍ତୁ, ଷ୍ଟ୍ରେସ୍ ନିଅନ୍ତୁନି। ସବୁଠୁ ବଡ଼ କ୍ଷତିକାରକ ଜିନିଷ ହେଉଛି ଷ୍ଟ୍ରେସ୍ ବା ଚିନ୍ତା ବା ଅବସାଦ ବା ଦୁଃଖ। ସେସବୁ ଯଦି ଆପଣଙ୍କ ମନରେ ରହିଲା, ତାହେଲେ ଆପଣଙ୍କୁ ଯେକୌଣସି ରୋଗ ଗ୍ରାସ କରିବ। ଆପଣଙ୍କ ଦେହରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯାହାକୁ ବଡି ଇମ୍ୟୁନିଟି କୁହାହେଉଛି, ସମସ୍ତେ ବର୍ତ୍ତମାନ କହୁଛନ୍ତି ବଡି ଇମ୍ୟୁନିଟି କେମିତି ବଢ଼ିବ। ସେଇଟା କେବଳ ବଢ଼ିବ ଯଦି ଆପଣ ଖୁସି ରହିପାରିବେ, ଠିକ୍ ଖାଦ୍ୟ ଖାଇବେ, ଶାରୀରିକ ପରିଶ୍ରମ କରିବେ, ସକାଳୁ ଉଠି ବ୍ୟାୟାମ କରିବେ, ଯୋଗ ସାଧନା କରିବେ, ପ୍ରାଣାୟାମ କରିବେ, ତାହେଲେ ଆପଣଙ୍କ ଇମ୍ୟୁନିଟି ବଢ଼ିବ। ଆଉ ଗୋଟେ ଖୁସିର କଥା ହେଉଛି, ଆମ ଭାରତୀୟମାନଙ୍କ ଖାଦ୍ୟରେ ଏମିତି ବହୁ ଜିନିଷ ଅଛି ଯାହା ଆମ ଇମ୍ୟୁନିଟି ବଢ଼ାଏ। ଏକରେ ଆମେ ତ ସୂର୍ଯ୍ୟକିରଣ ବହୁତ ପାଉ, ଆମେ ଖୋଲା ଆକାଶ ତଳେ ରହୁ, ଆମେ ଖାଲି ଦେହରେ ବହୁତ ଲୋକ ବୁଲୁ, ତେଣୁ ଆମ ଦେହରେ ସୂର୍ଯ୍ୟକିରଣ ପଡ଼େ। ଦ୍ୱିତୀୟ ଜିନିଷ ହେଉଛି ଆମେ ହଳଦୀ ଖାଉ, ଲିମ୍ବ ଖାଉ, କାଗଜି ଲେମ୍ବୁ ଖାଉ, ରସୁଣ ଖାଉ, ଏମିତି ଟମାଟୋ ଖାଉ, ଗାଜର ଖାଉ। ଏସବୁ ଜିନିଷରେ ରୋଗ ପ୍ରତିରୋଧକ ଶକ୍ତି ଅଛି ବା ବଡି ଇମ୍ୟୁନିଟି ସିଏ ଆକୁ ବଢ଼ଉଛି। ତେଣୁ ଆମ ଦେହରେ ସେଇଥିପାଇଁ ବୋଧହୁଏ ଭାରତରେ କରୋନା ଯେତେ ବ୍ୟାପକ କ୍ଷତି କରିବ ବୋଲି ଆମେ ଭାବୁଥିଲୁ, ସେତେ କ୍ଷତି କରିପାରିଲାନି, କାରଣ ଆମ ଦେହରେ ଗୋଟେ ଇନହେରେଣ୍ଟ ଇନେଟ୍ ଇମ୍ୟୁନିଟି ଅଛି। ଆମେ ବାହାରେ ରାସ୍ତାଘାଟରେ ଖାଉ, ଆମର ସବୁ ବିଭିନ୍ନ ଜିନିଷ ଆମ ଦେହରେ ଚଳିଯାଇଛି, ତେଣୁ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଛି। ଆମ ଦେହରେ ବେଶ ଲଢ଼େଇ କରିବାର କ୍ଷମତା ଅଛି। ତାକୁ ଆଉ ଟିକେ ଜଗିଦେଲେ କରୋନା ଆମର କିଛି କ୍ଷତି କରିବନି। ଶୀତ ଦିନେ ଡାଏବେଟିସ୍ ରୋଗୀଙ୍କର କେତେକ ବିଶେଷ ସମସ୍ୟା ଦେଖାଯାଏ। ଏକରେ ତାଙ୍କ ଦେହରେ ଉତ୍ତାପଟା ମେଣ୍ଟେନ୍ କରିବା ପାଇଁ, ରକ୍ଷା କରିବା ପାଇଁ ସେମାନେ ଗରମ ବସ୍ତ୍ର ପିନ୍ଧିବା ଦରକାର। ତାଙ୍କ ଚମ ଶୁଖିଯାଏ, ଡ୍ରାଏ ସ୍କିନ୍ ହେଇଯାଏ। ସେଥିପାଇଁ ତେଲ ବା କ୍ରିମ୍ ମାଲିସ କରିବା ବହୁତ ଜରୁରୀ। ପ୍ରତିଦିନ ଗାଧେଇଲା ପୂର୍ବରୁ ଯଦି ଆପଣ ନଡ଼ିଆ ତେଲ କି ସୋରିଷ ତେଲ ଲଗେଇକିରି ଗାଧେଇବେ, ତାହେଲେ ଆପଣଙ୍କ ଚର୍ମ ଠିକ୍ ରହିବ। ଯେତେବେଳେ ସର୍ଦ୍ଦି, କାଶ, ଥଣ୍ଡା ହୁଏ, ଏବେ ଗୋଟେ ଏମିତି ସମସ୍ୟା ହେଇଛି ଯେ ସର୍ଦ୍ଦି, ଥଣ୍ଡା, କାଶ ହେଲେ ତାହା କରୋନା କି ନାହିଁ, କୋଭିଡ଼ କି ନାହିଁ, ଲୋକଙ୍କର ସନ୍ଦେହ ହେଉଛି। ଜ୍ୱର ରୋଗୀକି ଡାକ୍ତର ଦେଖିବାକୁ ସାହସ କରୁନାହାନ୍ତି, କାଳେ ତାଙ୍କ ଦେହରେ କୋଭିଡ଼ ଥିବ। ଆଗ କୋଭିଡ଼ ପରୀକ୍ଷା କର, RTPCR କର, ନେଗେଟିଭ୍ ହେଲେ ତୁମକୁ ଦେଖାଯିବ। ତେଣୁ ଏତେ ଯାଏ ଆମେ କାହିଁ ଯିବା? ଆମେ ଭିଡ଼କୁ ଗଲେ ଆମକୁ ଥଣ୍ଡା ହେବ। ତେଣୁ ଅତି ଜରୁରୀ ଦରକାର ନହେଲେ ସାବଧାନତା ଅବଲମ୍ବନ ନକରି ଆପଣ ଭିଡ଼ ଜାଗାକୁ ଯାଆନ୍ତୁନି। ବଜାର ଫଜାର ସଉଦାପତ୍ର ଆଉ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ କରନ୍ତୁ କିମ୍ବା ଘରକୁ ଜିନିଷ ମଗାନ୍ତୁ। ଡାଏବେଟିସ୍ ରୋଗୀ ଯେତେ ଦୂରେଇ ରହିବେ, ଆଉ ବର୍ଷେ ଦେଢ଼ ବର୍ଷର କଥା, ଆପଣ ଟିକେ ଜଗି ଦିଅନ୍ତୁ, ଦେଖିବେ ଠିକ୍ ହେଇଯିବେ। ତେଣୁ ଯେଉଁଠି ଯାଉଛନ୍ତି ଆଗରୁ ଟାଇମ୍ ଫିକ୍ସ କରି ଯାଆନ୍ତୁ, ଯେମିତି ସେତେବେଳେ ଗହଳି ନଥିବ। ଆପଣ ସେ ଗହଳିଠୁ ଦୂରେଇ ରହିବା ଦରକାର। ଆଉ ଭଲ ସବୁଜ ପନିପରିବା ମିଳୁଛି ବର୍ତ୍ତମାନ, ଖାଇବେ। ଟମାଟୋ ଖାଇବେ, କାଗଜି ଲେମ୍ବୁ ଖାଇବେ, କଞ୍ଚା ହଳଦୀ, କନ୍ଧମାଳ ହଳଦୀ ମିଳୁଛି, ତାକୁ ଖାଇବେ, ଆଉ ଅନ୍ୟାନ୍ୟ ମାଛ ଖାଇବେ। ପ୍ରୋଟିନ୍ ଯେତେ ଖାଇବେ ଆପଣଙ୍କର ସେତେ ଇମ୍ୟୁନିଟି ବଢ଼ିବ। ଯେଉଁମାନେ ଚିକେନ୍ ମଟନ୍ ଖାଉଛନ୍ତି ସେଥିରେ କିଛି ଅସୁବିଧା ନାହିଁ। ଆଗେ ଯେଉଁ ମାଂସକୁ ଏତେ ଡରୁଥିଲେ ଡାଏବେଟିସ୍ ରୋଗୀମାନେ, ସେତେ ଡରିବାର ନାହିଁ, କାରଣ ଆମ ଖାଦ୍ୟରେ ଥିବା ଚର୍ବି ରକ୍ତରେ କୋଲେଷ୍ଟ୍ରଲରେ ପରିଣତ ହେଉନାହିଁ। ତେଣୁ ଆପଣ ଖାଦ୍ୟ ମାଛ, ମାଂସ, ଚିକେନ୍ ଯେଉଁମାନେ ଖାଉଛନ୍ତି, ଯେଉଁମାନେ ନ ଖାଉଛନ୍ତି ଛେନା, ସୋୟାବିନ୍ ବଡ଼ି ଏସବୁ ଖାଇପାରିବେ। ଦେହରେ ପ୍ରୋଟିନ୍ ଅଂଶ ଯେତେ ଯିବ ସେତେ ଭଲ। ଅଣ୍ଡାଟା ହେଉଛି ପ୍ରୋଟିନ୍ର ଗୋଟେ ନିରୋଳା ସୋର୍ସ। ଆଲବୁମିନ୍ଟା ପୁରାପୁରି ପ୍ରୋଟିନ୍, ଧଳାଟା ଗ୍ଲୋବୁଲିନ୍ ବି ଅଛି ସେଥିରେ। ତେଣୁ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ସମସ୍ୟା ନାହିଁ ସେମାନେ ପୁରା ଅଣ୍ଡା ବା ସିଝା ଅଣ୍ଡା ଖାଇପାରିବେ। ଅମଲେଟ୍ ଆକାରରେ ହେଉ କି ଯେଉଁ ଆକାରରେ ହେଉ, ସିଝା ଅଣ୍ଡା ଆକାରରେ ହେଉ ଖାଇପାରିବେ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଛି ସେମାନେ ମାସକୁ 15-20ଟା ଅଣ୍ଡା ମଧ୍ୟ ଖାଇପାରିବେ। ହଳଦିଆ ଅଂଶଟା କାଢ଼ିଦେଲେ ଭଲ। ତେଣୁ ଆପଣ ଖାଦ୍ୟ ଠିକ୍ ରଖନ୍ତୁ, ସୁସ୍ଥ ରହନ୍ତୁ। ସାଦା ନିରାମିଷାଶୀ ହୁଅନ୍ତୁ କି ଆମିଷାଶୀ ହୁଅନ୍ତୁ, ଆପଣ ନିଜ ଖାଦ୍ୟ ପସନ୍ଦର ଖାଦ୍ୟ ଖାଇ ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ।